ଆଜ୍ଞା ମାନି ଶତ୍ରୁଘ୍ନ ବାହାର ହୋଇଲେ। ରାମାୟଣର ଶବ୍ଦରେ ଗମିଲେ। ଯାଇ ଅନନ୍ତ ରାଜା ମଙ୍ଗଳ ବହୁ। ଆନନ୍ଦରେ ବାଜିଅଛି ବାଜଣା କାହାଣୀ। ଇଚ୍ଛା ମତେ ଗମନ କରଇ ସବାର। ଘୋର ଅରଣ୍ୟରେ ଯାଇ ପଶିଲା ସେ। ଶତ୍ରୁଘ୍ନ ଦେଖିଲେ ସେ ହୋଇଲା ଅଦୃଶ୍ୟ।
ତବେ ଦି ଭାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ମନେ ତୋଳନ୍ତି ସେହି ବେନି। ଫୁଲ ବାସ ଈଶ୍ୱର ଜଟା ଗୋଲାପ, ଆନନ୍ଦେ ତୋଳି ରଖନ୍ତି ସେହି ବେନି।
ଆରେ କୁଶ, ଦେଖ ଗୋଟେ ଅଶ୍ୱ ଦେଖାଯାଉଛି। ଆରେ ଲବ, ଏଇ ଅଶ୍ୱଟି କାହାର? କାହିଁକି ଏମିତି ଦେଖାଯାଉନାହାନ୍ତି? ଚାଲ, ଆମେ ତା ପାଖକୁ ଯିବା। ଆରେ ଲବ, ଦେଖ, ତା ମସ୍ତକରେ ଗୋଟେ ବୀରପତ୍ର ରହିଛି। ତୁ ପଢିଲୁ, କାହାର ସେ ବୀରପତ୍ର? ଶ୍ରୀ ଶ୍ରୀ ବୀରବର କ୍ଷୀରଚୋରା ଚନ୍ଦ୍ରବର ବିଶ୍ୱ ଚିନ୍ତାମଣି ରାମଚନ୍ଦ୍ରଙ୍କ ଯୋଗ୍ୟ ଅଶ୍ୱ। ଦେଖିଲି ଯେ ଯଦି ବୀର ଅଛି, ତୁମେ ଦେଖ ରଖିଲି ମୋ ପତ୍ର। କୁଶ, ଜଲ୍ଦି ନେଇ ଚଢ଼ିକି ବାନ୍ଧିଲା। ମୁଁ ଦେଖେ ଶେଷ ହେଇଗଲା ପରାକ୍ରମ।
ଏ ହେ, ଶଳା, ମୋ ଘୋଡ଼ା ଛାଡ଼ିକି ଯାଇଥିଲି।
ତୋ ଘୋଡ଼ା ଛାଡ।
ମୋ ଘୋଡ଼ା କଣ ଅଣ୍ଡିରା ପିଲା କରି ଜନ୍ମ କରିଲା?
ଘୋଡ଼ା କେବେ ଅଣ୍ଡା କରି ଜନ୍ମ କରେ ଦେଖିଛୁ?
ତୁ ଜନ୍ମ କରିଥିଲୁ ତୋ ଘୋଡ଼ାକୁ।
ତାହେଲେ ତମେ କୁଆଡ଼େ ଆଇଛ?
ଆମେ ଛୁଆ ତୋର ପାଇଛି, ତୁ କାହିଁକି ହଉଛୁ?
ତାହେଲେ ମୋ ଘୋଡ଼ା କୋଉଠି ରଖିଛ କହିଲ?
ଆମ ମୁଣ୍ଡ ଉପରେ ଦେଖାଯାଉନି।
ଭାରି ଠାକୁର କଥା କହୁଛ ରେ।
କହିବୁ।
ମୋ ଘୋଡ଼ାକୁ କାହିଁକି ବାନ୍ଧି ରଖିଛ?
ତୋ ଘୋଡ଼ା ଫୁଲ ବଗିଚା ଖାଇଲା।
କଣଟା ବାସିଗଲା?
କଣ ଖାଇବ?
ଏ ଘୋଡ଼ାଟା କଣ ଫୁଲ ବଗିଚା ଖାଇଗଲା ବୋଲି ମୋ ଘୋଡ଼ା ମଧ୍ୟ ବାନ୍ଧିକି ରଖିଛ?